ପକେଇ ନୀତି କ୍ଲବ ଯାଉଛି, ଛୁଆ ପେଟରେ ରଖୁନି, ସ୍ଲିମ ରହୁଛି। ମାଇକିଣା ମତେ କହେ ଗାଉଁଲିଆ ଚୁଡ଼ା, ମୋ କପାଳେ ଲେଖା ଥିଲା ଏହି ଦର ବୁଢ଼ା। ସର୍ଟ ପିନ୍ଧିକି ହଟ ଦିଶୁଚି, ଲେଗ୍ ପିସ୍ ଦେଖେଇ ସ୍କୁଟିରେ ଉଡୁଚି, ଫେରୁଚି ରାତି ଅଧରେ, ମାଇକିଣା ନଥିଲେ ଘରେ। ଶାଳୀ ତମେ ଆସିବ କି, ମାଇକିଣା ନଥିଲେ ଘରେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଶଙ୍କର ମାଡ଼ ପ୍ରୋଗ୍ରାମକୁ। ଏହି ପ୍ରୋଗ୍ରାମରେ ଆଜି ଏକ ବ୍ୟଙ୍ଗ କବିତା ରଖିଛି, ଯେଉଁ ବ୍ୟଙ୍ଗ କବିତାଟି ଅସହାୟ ଘଇତାଟି ବଡ଼ ବିକଳରେ ଆର୍ତ୍ତନାଦ କରୁଛି ଏବଂ ଡାକୁଛି, ଶାଳୀ ତମେ ଆସିବ କି, ମାଇକିଣା ନଥିଲେ ଘରେ। ଏହାର କାରଣ ମାଇକିଣାର ଅତ୍ୟାଚାର ସିଏ ଆଉ ସହିପାରୁନି। ଶାଳୀଟେ ଥିଲେ ଏଟଲିଷ୍ଟ ସିଏ ଟିକେ ଝଣ୍ଡୁବାମ ଆଣିକି ଘଷିଦେବ, ସେଇ ଲୋଭରେ ବା ସେଇ ଆଗ୍ରହର ସହିତ ସେ ଅପେକ୍ଷା କରିଛି, ଶାଳୀଟେ ମୋର କେତେବେଳେ ଆସିବେ। କବିତା ହେଲା, ଶାଳୀ ତମେ ଆସିବ କି, ମାଇକିଣା ନଥିଲେ ଘରେ। ମାଇପ ଯନ୍ତ୍ରଣା ସହି ହେଉନାହିଁ, ଶାଳୀ ଆସ ତମେ ଝଣ୍ଡୁବାମ ନେଇ ଘଷିବ ଜାଗା ଉପରେ, ମାଇକିଣା ନଥିଲେ ଘରେ। ଶାଳୀ ତମେ ଆସିବ କି, ମାଇକିଣା ନଥିଲେ ଘରେ। ଦିନ ସାରା ଗେଜେ ଗେଜେ ମାଇକିଣା ହୁଏ, ଏଟା ନାହିଁ ସେଟା ନାହିଁ କଳି କରୁଥାଏ। ପ୍ରଧାନ ମାଇପ ପିନ୍ଧେ ବଡ଼ ବଡ଼ ସୁନା, ମତେ ବାହା ହୋଇ କାଳେ ଧରିଛି ସେ ଗିନା। ବେଲଣା ବାଡ଼ିରେ ନୀତି ମୁଁ ଖାଉଛି, ସେଥିପାଇଁ ମୋର ଅଜାଗା ବିନ୍ଧୁଛି, ହାଲୁକେଇ ଘଷିବ ଥରେ, ମାଇକିଣା ନଥିଲେ ଘରେ। ଯା ବୁଲି ଯା ଶାଳୀ ତମେ ଆସିବ କି, ମାଇକିଣା ନଥିଲେ ଘରେ। କେଶରେ ଫସେଇବ ମାଇପ କହୁଛି, ଦିନ ରାତି ମୋବାଇଲ ଧରିକି ଗପୁଛି। କେଶରେ ଫସେଇବ ମାଇପ କହୁଛି, ଦିନ ରାତି ମୋବାଇଲ ଧରିକି ଗପୁଛି। ଦୁଇଥର ସପ୍ତାହରେ ତା ଧରମ ଭାଇ ବୁଲେଇ ନେଉଛି ତାକୁ ଗାଡ଼ିରେ ବସେଇ। ବାସନ କୁସନ ଡେଲି ମୁଁ ଧୋଉଛି, ରୋଷେଇ କରିକି ତାକୁ ମୁଁ ଦଉଛି, କାନ୍ଦୁଛି ମୋ ଛୁଆ ବାଛୁରୀ, ମାରିଦେବ ଚନ୍ଦନ ଘୋରି। ଶାଳୀ ତମେ ଆସିବ କି, ମାଇକିଣା ନଥିଲେ ଘରେ। ଭେନିଟି ପକେଇ ନୀତି କ୍ଲବ ଯାଉଛି, ଛୁଆ ପେଟରେ ରଖୁନି ସ୍ଲିମ ହେଉଛି। ଭେନିଟି ପକେଇ ନୀତି କ୍ଲବ ଯାଉଛି, ଛୁଆ ପେଟରେ ରଖୁନି ସ୍ଲିମ ରହୁଛି। ମାଇକିଣା ମତେ କହେ ଗାଉଁଲିଆ ଚୁଡ଼ା, ମୋ କପାଳେ ଲେଖା ଥିଲା ଏହି ଦର ବୁଢ଼ା। ସର୍ଟ ପିନ୍ଧିକି
ହଟ ଦିଶୁଚି, ଲେଗ୍ ପିସ୍ ଦେଖେଇ ସ୍କୁଟିରେ ଉଡୁଚି, ଫେରୁଚି ରାତି ଅଧରେ। ମାଇକିଣା ନଥିଲେ ଘରେ ଶାଳୀ ତମେ ଆସିବ କି? ମାଇକିଣା ନଥିଲେ ଘରେ। ମାଇପ ଯନ୍ତ୍ରଣା ସହି ହେଉନାହିଁ, ଶାଳୀ ଆସ ତମେ ଝଣ୍ଡୁ ବାମ ନେଇ ଘଷିବ ଜାଗା ଉପରେ। ମାଇକିଣା ନଥିଲେ ଘରେ। ଧନ୍ୟବାଦ ଦର୍ଶକ ବନ୍ଧୁ, ମୋର ଏଇଟା ଥିଲା ଆଜିର କବିତା। ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଏକ ନିରୀହ, ନିଷ୍ପେଷିତ, ବିଲୁପ୍ତ ପ୍ରାୟ ପ୍ରାଣୀ ପତି ବା ଘଇତା, ଯାହାର ଆତ୍ମକାହାଣୀ ବା ଦୁଃଖ କାହାଣୀ, ସେ ଆର୍ତ ଚିତ୍କାର କରି ଖୋଜି ବୁଲୁଛି, ମୋ ଶାଳୀ କେଉଁଦିନ ଆସିବ, ମୋ ଶାଳୀ ଯେଉଁଦିନ ଆସିବ ଇଏ ମନ ଅଗଣା ପୁଣି ଥରେ ପ୍ରସ୍ଫୁଟିତ ହେବ, ଫୁଟିଯିବ। ତେଣୁ ଏ କବିତାଟି କେମିତି କ'ଣ ଲାଗିଲା? ଏଇଟା ଆଜ୍ଞା କମେଡ଼ି, ଦୟାକରିକି ଦେହକୁ ନେବେନି। ତେଣୁ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ଼ ବାଜିବ। ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।